ଡେଭଲପ୍ କରିବା ପାଇଁ ରିଟେନ୍ ଏକ୍ଜାମ୍ସ, ଚାହେ ବି ଯେମିତି ବି କମ୍ପିଟେଟିଭ୍ ଏକ୍ଜାମ୍ସ ହଉ, ଚାହେ ବ୍ୟାଙ୍କିଙ୍ଗ ହଉ, ଚାହେ ମ୍ୟାନେଜମେଣ୍ଟ କ୍ୟାଟ୍ ଏକ୍ଜାମ୍ସ ହଉ କିମ୍ବା ଆପଣଙ୍କର OAS ହଉ, ଏନି କମ୍ପିଟେଟିଭ୍ ଏକ୍ଜାମ୍ସରେ ଗୋଟେ ସ୍କିଲ୍ ଥାଏ, ଗୋଟେ ଷ୍ଟ୍ରାଟେଜି ଥାଏ। ତ ହେଇପାରେ ଆମେ ସେ ଷ୍ଟ୍ରାଟେଜି ଗୁଡ଼ାକ ନ ଜାଣିଥାଇପାରୁ। ତ ସେଥିପାଇଁ ଯେଉଁ ଏକ୍ସପିରିଏନ୍ସଡ ଫ୍ୟାକଲ୍ଟି ଥାଆନ୍ତି, ଯେଉଁ ଏକ୍ସପିରିଏନ୍ସଡ ଇନଷ୍ଟିଟ୍ୟୁଟ୍ସ ଥାଆନ୍ତି, ସେମାନେ ପିଲାଙ୍କୁ ଡେଭଲପ୍ କରାନ୍ତି ସେ ଷ୍ଟ୍ରାଟେଜି ଶିଖାଇବା ପାଇଁ, ତାକି ସେମାନେ ନିଜକୁ ଡେଭଲପ୍ କରିପାରିବେ ଆଉ ସେ ଏକ୍ଜାମ୍ସରେ ଉତ୍ତୀର୍ଣ୍ଣ ହେଇପାରିବେ। ଏମିତି ବି ହୁଏ, ଯେତେବେଳେ ଆମେ କୌଣସି ଏକ୍ଜାମ୍ସ ଦେଉ, ଆମେ ଯେତେବେଳେ ଗ୍ରାଜୁଏସନ୍ ପାସ୍ କରୁ, ଆମର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଖିବେ, ଆପ୍ଟିଟ୍ୟୁଡ଼ ଟେଷ୍ଟ ଯାହାକୁ କହନ୍ତି, ସେଇଟା ନର୍ମାଲି ନାଇନ୍ଥ ଆଉ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ସ ଆସେ। ତ ସେଇ ଜାଗାକୁ ଲୋକ ଟିକେ ରିଫାଇନ୍ କରିବା ପାଇଁ କିଛି ଭୁଲି ଯାଇଥାନ୍ତି କିମ୍ବା କିଛି ମନେ ନଥାଏ। ଯେତେବେଳେ ଆମେ 4-5 ବର୍ଷ ପରେ ପାସ୍ କରୁ, ତ ଆମେ ଜାଣିନଥାଉ କି ଆମେ ସେଇଠି କ'ଣ ପଢ଼ିକି ଆସିଛୁ। ତାକୁ ବି ବ୍ରଶଅପ୍ କରିବା ପାଇଁ ବି ତାଙ୍କୁ ଗୋଟେ କୋଚିଂ ଦରକାର ପଡ଼େ। ସେଥିପାଇଁ ସେମାନେ କୋଚିଂ ନିଅନ୍ତି।
ଆଗ କାଳରେ ପାଠପଢ଼ା, ଏବେ ପାଠପଢ଼ା ଫରକ କ'ଣ ରହିଛି?
ବହୁତ ଫରକ ଅଛି ସାର୍। ଆଗ ପାଠପଢ଼ା, ଏ ପାଠପଢ଼ାରେ ବହୁତ ଫରକ। ଯେତେବେଳେ ମୁଁ ମୋ ପରିଚୟ ଦେଇପାରିବି, ଯେତେବେଳେ ଆମେ 1998 ମସିହାରେ ପାସ୍ ଆଉଟ୍ କରିଥିଲୁ ଆମେ, ସୋ ସେ ବେଳର ପାଠପଢ଼ା ଏ ବେଳର ପାଠପଢ଼ାରେ ଡିଫରେନ୍ସ ହେଲା ଯେ ପିଲାର ଡେଡିକେସନ୍ ଯେଉଁ ଥାଏ ୟା ଇନଫର୍ମେସନ୍ ଜାଣିବା ପାଇଁ ଯେଉଁ ଥାଏ, ସେଇ ସମୟରେ ସିଏ ତାଙ୍କ ଗୁରୁଙ୍କ ଉପରେ ବହୁତ ନିର୍ଭର କରନ୍ତି। କାରଣ ଗୁରୁଙ୍କ ଟିଚର୍ସ ହଉ, ପ୍ରଫେସର୍ସ ହୁଅନ୍ତୁ ଇନଷ୍ଟିଟ୍ୟୁଟ୍ର କିମ୍ବା ମୋ କଲେଜର, ତାଙ୍କ ଉପରେ ତାଙ୍କର ନିର୍ଭର ବହୁତ ଥାଏ। କାରଣ ସେତେବେଳେ ଡିଜିଟାଲ ପ୍ଲାଟଫର୍ମ ନଥାଏ, ଡିଜିଟାଲ ମିଡ଼ିଆ କିଛି ନଥାଏ, ଖାଲି ରିଟେନ୍ ଥାଏ, ଯେଉଁଟା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ। ତ ସେତେବେଳେ ଆମର ଯେତେବେଳେ ଶିକ୍ଷକ ଉପରେ ଗୁରୁତ୍ୱ ଥାଏ, ତ ଶିକ୍ଷକ ଆମକୁ ଗାଇଡ଼ କରନ୍ତି। ଏବେ ଜମାନାରେ ଆମେ ଶିକ୍ଷକ ଉପରେ କମ୍ ଆଉ ଡିଜିଟାଲ ମିଡ଼ିଆ ଉପରେ ବେଶୀ ଫୋକସ୍ କରୁଛୁ, ୟୁଟ୍ୟୁବ୍ ହଉ, ଇଏ ହଉ। ତ ହେଇପାରେ ଇନଫର୍ମେସନ୍ ଆସିଯାଏ, କିନ୍ତୁ ସେ ଯେଉଁ ଇନଫର୍ମେସନ୍ ଆସୁଛି ତାର କ୍ରିଟିକାଲିଟି କେତେ ଅଛି, ସେଟା ଜାଣିବା ପାଇଁ ହେଲେ ଆପଣଙ୍କୁ ପରାମର୍ଶ ତ ନିହାତି ଦରକାର। ତ ସେଥିପାଇଁ ସେ ଯୁଗର ପାଠପଢ଼ା ଏ ଯୁଗ ପାଠପଢ଼ାରେ ଟିକେ ଫରକ ତ ରହୁଛି।
ଆଗ କାଳରେ ଶିକ୍ଷକଙ୍କୁ ପିଲାମାନେ ମାନୁଥିଲେ, ଏବେ ଶିକ୍ଷକଙ୍କୁ ଏବେ ସାଙ୍ଗ ଭାବିଲେନି। ବସିକି ଖାଇବା, ମଜାମସ୍ତି କରିବା, ଏ ଜିନିଷ କେତେ ଦୂର ଠିକ୍? ଗୋଟେ ଶିକ୍ଷକରେ ବସିକି ଖାଇବା, ମଜାମସ୍ତି କରିବା। ଆଗରୁ ପିଲାମାନେ ଶିକ୍ଷକକୁ ଡରୁଥିଲେ, ଏବେ ପିଲାମାନେ ଶିକ୍ଷକକୁ ଡରୁନାହାନ୍ତି।
ସେତେବେଳେ ଯୁଗ ଅଲଗା ଥିଲା ସାର୍, କାରଣ ସେତେବେଳେ ଆମ ପାଖରେ କିଛି ସୋର୍ସ ନଥିଲା କି ଆମେ କେଉଁ ଇନଫର୍ମେସନ୍ ହଉ କିମ୍ବା କୌଣସି ପାଠର ଡାଉଟ୍ ହଉ, ଯାହା ହେଲେ ବି ଆମେ ଶିକ୍ଷକ ଉପରେ ନିର୍ଭର କରୁଥିଲୁ। ଆମର ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଆମେ ଶିକ୍ଷକଙ୍କ ପାଖକୁ ଯାଉ। ସବଜେକ୍ଟସରେ କିଛି କନସର୍ନ ଆସେ, ଇସ୍ୟୁଜ୍ ଆସେ, ଆମେ ଡାଉଟ୍ କ୍ଲିୟରିଂ ପାଇଁ ଶିକ୍ଷକଙ୍କ ପାଖକୁ ଯାଉ। ଗାଇଡ଼ାନ୍ସ କରିବାର ଅଛି, କ୍ୟାରିୟର କୁଆଡ଼େ ନେବାର ଅଛି, ସେତେବେଳେ ଆମେ ଶିକ୍ଷକଙ୍କ ପାଖକୁ ଯାଉ। କିନ୍ତୁ ଏଇ ଜମାନାରେ ଆମର ଟେକ୍ନୋଲୋଜି ଏତେ ଏନହାନ୍ସ ହେଇଗଲାଣି, ତ ପିଲାମାନେ ତା ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ତି। Rather than getting information from other sources, ସିଏ ଚାହୁଁଛନ୍ତି ଏ ଡିଜିଟାଲ ପ୍ଲାଟଫର୍ମ ଯେଉଁଟା ଅଛି ୟା ଡିଜିଟାଲ ମିଡ଼ିଆ ଯେଉଁଟା ଅଛି, ସେ ଯାହା ହେଉଛି ସବୁ ଠିକ୍ ହେଇପାରେ କି କାହା ପାଇଁ ସେ ଡିଜିଟାଲ ପ୍ଲାଟଫର୍ମଟା ବହୁତ ଭଲ ହେଇଛି, ତାକି ତାଙ୍କ କ୍ୟାରିୟର ପାଇଁ ହଉ କିମ୍ବା ତାଙ୍କ ପ୍ରଫେସନାଲ ଜର୍ଣ୍ଣି ପାଇଁ ହଉ, ହେଇପାରେ ଭଲ ହେଇଥିବ। ବଟ୍ ତା ମାନେ ନାହିଁ ଯେ ଯେଉଁଟା ସିଏ କରିଛି ସେଇଟା ମୋ ପାଇଁ ବି ଭଲ ହେବ। ସୋ ମୋ ଭିତରେ ଯେଉଁ ଷ୍ଟ୍ରେଙ୍ଗଥ୍ସ ଅଛି, ଯେଉଁ ୱିକନେସେସ୍ ଅଛି, ଆଉ ଯେତେ ଆକାରରେ ମୋର ଶିକ୍ଷକ ମୋତେ ଗାଇଡ଼ କରିପାରିବେ, ସେତିକି ଡିଜିଟାଲ ମିଡ଼ିଆ କରି, ଡିଜିଟାଲ ପ୍ଲାଟଫର୍ମ କରିପାରିବ ନାହିଁ ମୁଁ ଜାଣିନି। ତ ସେଥିପାଇଁ ପିଲାମାନେ ଯେଉଁ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଡିଜିଟାଲ ପାଇଁ, ସେଟା ଟିକେ ଗୁରୁତ୍ୱ ଦେବା କଥା।
ଭୁବନେଶ୍ୱରରେ ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ଆପଣଙ୍କ ଇନଷ୍ଟିଚ୍ୟୁଟ୍ କାହିଁକି ପିଲାମାନେ ଆସିବେ?
ସାର୍, ଏଥିରେ ବହୁତ କିଛି ରିଜନ୍ସ ଅଛି। ଯଦି ମୋତେ ଦେଖିବେ, ଫାର୍ଷ୍ଟ ହେଲା ଟାଇମ୍ ଇନଷ୍ଟିଚ୍ୟୁଟ୍ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ। ଆମର 193 ସେଣ୍ଟର୍ସ ଅଛି ଆକ୍ରସ୍ ଦି କଣ୍ଟ୍ରି ଆଉ ଆମେ 92 ସିଟିଜ୍ରେ ପ୍ରେଜେଣ୍ଟ ଅଛୁ। ଆମେ ଯେତେବେଳେ ଷ୍ଟାର୍ଟ କଲୁ ଜର୍ଣ୍ଣି, ଆଜିକି 34 ବର୍ଷ ହେଲାଣି ଆମେ ସେମ୍ ପ୍ଲାଟଫର୍ମରେ ଅଛୁ। ଏତେ ଦିନ ହେଲା ଆମେ ପିଲାମାନଙ୍କୁ, ଲକ୍ଷ ଲକ୍ଷ ପିଲାଙ୍କୁ କ୍ୟାଟ୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ସରେ ଟ୍ରେନ୍ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମର କ୍ୟାଟ୍ ଏକ୍ଜାମ୍ସ ହେଉଛି, ଯେଉଁଟା ଆମେ mother of all exams ଆମେ କହୁ, କ୍ୟାଟ୍ ଏକ୍ଜାମ୍ରେ ଆମର IIM, Indian Institute of ମ୍ୟାନେଜମେଣ୍ଟରେ ଯେତେ ପିଲା ଜଏନ୍ କରନ୍ତି, ତାର 50% ପିଲା ଟାଇମ୍ ଇନଷ୍ଟିଚ୍ୟୁଟ୍ରୁ ହିଁ ଥାଆନ୍ତି ଆଜି ପର୍ଯ୍ୟନ୍ତ। ତାମାନେ ଯଦି ଆପଣ ଇୟର୍ ଆଣ୍ଡ ଇୟର୍ ଦେଖିବେ, ପ୍ରତିବର୍ଷ ଦେଖିବେ, 50ରୁ ଅଧିକ ପରସେଣ୍ଟେଜ ପିଲା ଆମ ଟାଇମ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହୁଅନ୍ତି। So, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଅଛି, ଯେତେବେଳେ ଆମେ କ୍ୟାଟ୍ ପାଇଁ ତ ଆମେ ମାର୍କେଟ ଲିଡର ଅଛୁ ହିଁ ଅଛୁ। ସେକେଣ୍ଡ ଅଛି ଆମେ ଜିମ୍ୟାଟ୍, ଗୋଟେ ଗ୍ଲୋବାଲ ମ୍ୟାନେଜମେଣ୍ଟ ଆପ୍ଟିଟ୍ୟୁଡ଼ ଟେଷ୍ଟ ହୁଏ, ତ ସେଇଥିପାଇଁ ଆଉ ଗୋଟେ GRE ପାଇଁ ଆମର ରେଜିଷ୍ଟର୍ଡ ଟ୍ରେଡମାର୍କ ଅଛି from the Government of India। ତ ଆମର ସେଇ ଯୋଗୁଁ ପିଲା ଆମକୁ ଟିକେ ବେଶୀ ଭରସା କରନ୍ତି। ଆଉ ଆମ କ୍ୱାଲିଟି ଏଜୁକେସନ୍, ଯେଉଁ ମେଟେରିଆଲ୍ସ ଆମେ ଦେଉଛୁ, ସେ ମେଟେରିଆଲ୍ସ ଆମର ନିଜ R&D ନିଜେ ପ୍ରିପେୟାର କରନ୍ତି।
ଯେଉଁଠି କିଛି 40 ଜଣ ଆଇଆଇଏମ୍ ଗ୍ରାଜୁଏଟ୍ସ ଅଛନ୍ତି, ଯେଉଁମାନେ ଏ ମେଟେରିଆଲ ପ୍ରିପେୟାର କରନ୍ତି according to the CAT exams which is going to happen in CAT 25 or 26 going ahead, depending on doing the analysis of last 3-4 years CAT papers. ତ ସେଇ ଯୋଗୁଁ ଆମ ମେଟେରିଆଲ ଉପରେ ବି ବହୁତ ଗୁରୁତ୍ୱ ଦିଆଯାଏ ଆଉ ସେଇ ଯେଉଁ ଆମେ ପିଲାଙ୍କର ନିଡ଼୍କୁ ଦେଖିକି ହିଁ ଆମେ ସେ ଡିଜାଇନ୍ସ କରାଯାଏ।
ଗରିବ ପିଲାମାନଙ୍କୁ କ'ଣ ଆପଣ ସୁବିଧା ରହିଛି? ଯେଉଁମାନେ ଗରିବ, ବହୁତ ନିଚ ଶ୍ରେଣୀର ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ପଇସା ନାହିଁ, ସେମାନଙ୍କୁ କ'ଣ ସୁବିଧା ରହିଛି ଆପଣଙ୍କର?
ସାର୍, ଆମେ ଏଇଠି ଆମର କିଛି କ୍ୟାଟେଗୋରୀ କରିଦେଇଛୁ। ତ ଆମେ ଯେମିତି ଦେଖୁଛୁ, କେନ୍ଦ୍ରାପଡ଼ା ହେଇଗଲା, ଚାନ୍ଦବାଲି ହେଇଗଲା, କିମ୍ବା ମୋଷ୍ଟ ଅଫ୍ the colleges ଯେଉଁଗୁଡ଼ାକ ବାହାର ଡିଷ୍ଟ୍ରିକ୍ଟର ଅଛନ୍ତି, ମେଜରିଟି ଅଫ୍ ଚଙ୍କ ଆପଣ ଦେଖିବେ ବ୍ୟାଙ୍କ ପାଇଁ ପ୍ରିପେୟାର କରନ୍ତି, ବ୍ୟାଙ୍କିଂ ପାଇଁ ରାଦର ଦେନ୍ କ୍ୟାଟ୍ ପାଇଁ। ସୋ ବ୍ୟାଙ୍କିଂରେ ସବୁଠୁ ଲୋଏଷ୍ଟ କୋର୍ସ ବି ହେଲା ଟାଇମ୍ ଇନଷ୍ଟିଟ୍ୟୁଟ୍ର ଆଜିକା ଡେଟ୍ରେ। ସୋ ଏମିତି ହେଇଛି କି ଆମର ଗତ 2018-17 ଯଦି ଦେଖିବେ, ଆମେ ହଜାର ହଜାର ବ୍ୟାଙ୍କିଂ ପିଲାଙ୍କୁ ଦେଇଛୁ। ଆମର ଗୋଟେ ଟ୍ରେଣ୍ଡ ବି ଅଛି ଯେ ବ୍ୟାଙ୍କିଂରେ ଆମେ ଚାହୁଁ, ବ୍ୟାଙ୍କିଂ କିମ୍ବା SSC exams ପାଇଁ ଆମେ ଚାହୁଁ ଗୋଟେ ଆଭରେଜ୍ ପିଲା କ୍ଲିୟର କରିବା ପାଇଁ, ଯେଉଁଟା ସେମାନେ ନିଅନ୍ତି 3 ବର୍ଷ 4 ବର୍ଷ ଲାଗିଯାଏ ଗୋଟେ ଚାକିରି ପାଇବା ପାଇଁ, ଚାହେ ବ୍ୟାଙ୍କ ହଉ, ଚାହେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ। ସୋ ଆମେ ଚେଷ୍ଟା କରୁ ଆଟଲିଷ୍ଟ ପିଲାଟା ସେଇ ବର୍ଷ କେମିତି ପାଇଯାଉ। So or else max to max ଗୋଟେ 24 ମାସ ଭିତରେ ତାର କିଛି ନା କିଛି ଚାକିରି ହେଇଯାଉ। ତ ସେଥିପାଇଁ ଆମର ସବୁଠୁ ବହୁତ କମ୍।